ଗୁଡ୍ ମର୍ଣ୍ଣିଂ ବୋଲା କରି ଜେଡ଼ା ଜୁହାର। ତ ଆଜି ସକାଳୁ ସକାଳୁ ଆମେ ପ୍ରମିଶ୍ର ମୋର ଗୋଟେ ବାହାରିଛୁ ସ୍କୁଟି ଧରିକି।
ଟିକେ ବହୁତ ଦିନ ପରେ ଗାଡ଼ି ଚଲେଇବା ଇଚ୍ଛା ହେଲା ନା।
ବହୁତ ଖୁସି ଲାଗୁଛି। ପେଟ୍ରୋଲ ଅଛି ତରେ?
ଜାଣିନି ରେ।
ଦେଖିକି ଚଲା, ଦେଖିକି ଚଲା। ଆମେ ଯାଉଛୁ ଆଉ ଗୋଟେ ଗ୍ୟାସ୍ ନେବା ପାଇଁ। ତ ଏବେ ସକାଳୁ ସକାଳୁ ଉଠିକି ଜଷ୍ଟ ଖାଲି ମୁହଁ ଧୋଇକି ଫ୍ରେଶ୍ ହେଇକି ବାହାରିଛୁ। ଟ୍ରାଫିକ୍ ପୁରା ପ୍ରବଳ ଦେଖିପାରୁଥିବ ସାମ୍ନାରେ। ପ୍ରମିଶ ତ ତାର କାଛା ବାନିଆନରେ ପଳେଇ ଆସିଛି ଭାଇ। ମୁଁ ଏଇଟା ଡେଭିଡ୍ ଭାଇର ଚପଲ ପିନ୍ଧେଇକି ପଳେଇ ଆସିଛି। ସେ ବି ମାର୍କେଟ ଯିବାର ଥିଲା, ସେ ଚିଲଉଥିଲା, ତା କଥା ନ ଶୁଣିକି ମୁଁ ଦୌଡ଼ିକି ପଳେଇ ଆସିଛି, କାଳେ ଚପଲ ଦେବାକୁ ପଡ଼ିବ କହିକି। ବୁଝି ବାହାର ଏରିଆରେ ସକାଳ 7ରୁ 9ଟା 10ଟା ଯାଏଁ ପୁରା ପ୍ରବଳ ଭିଡ଼, ତାପରେ ରହିବ ଟ୍ରାଫିକ୍ ପୁରା ଖାଲି। ଏଇଟା ସବୁ ଡ୍ୟୁଟି ଅଫିସ୍ ଯିବା ଟାଇମ୍ ନା, ସେଥିପାଇଁ ବହୁତ ଭିଡ଼ ହେଇକି ଅଛି। ଚାલો ଚାલો ଚାଲ, ଏଇ ଭିତରେ ହିଁ ପଶେଇକି ଚାଲେ। ହଁ, ଏଇଟା ଆମେ ମାରିବୁ ୟୁଟର୍ନ, ଆମେ ଯିବୁ ଡାଇମଣ୍ଡ ହୋଟେଲ।
Diamond hotel.
ହଉ ହଉ, ଚାଲ, ଧୀରେ ଧୀରେ ଚାଲେ। ମୋ ମନର ସାଗରରେ ନଦୀରେ କି ଗୀତରେ।
ଦେଖ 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 ଭାଇ।
ଥଣ୍ଡା ବି ପ୍ରବଳ ହଉଛି ରେ ଭାଇ ଏପଟେ। କାଲି ରାତି ଯାକ ମୁଁ ପୁରା ଥରିଛି।
ପ୍ରବଳ ଥଣ୍ଡା।
ବୋରିଂ ଖୋଳା ଚାଲିଥିଲା ଯେ ଏଇଟା ଦେଖ, ପୁରା କାଚଡ଼ା ପୁରା। ଆଉ ପ୍ରମିଶ ବି ପୁରା ହାଇଦ୍ରାବାଦର ପୁରା ପୋକ ହେଇଗଲାଣି, ଗଳି କନ୍ଦି ସବୁ।
ସବୁ ସବୁ ଏଇଟା ଗୋଟେ।
ଆଖି ବୁଜିକି ପହଞ୍ଚେଇ ଦଉଛି।
ଏଇଟା ନୂଆ କଥା ନାହିଁ ଆମ ପାଇଁ।
ଆମେ କାଇରେ, କୋଉଟା ଗଳି?
ଏଇ ଗଳିରେ।
ଏଇ ଗଳି କି?
କହିଲେ ପରା ଏଇଟା ମୁଁ।
ତ ଆମେ ହେଲେ ପହଞ୍ଚିଗଲୁ ଆମର ଫ୍ରେଣ୍ଡର ରୁମ୍ ପାଖକୁ, ଯିଏକି ଆମକୁ ଦେବ ଗ୍ୟାସ୍।
ଡେଷ୍ଟିନେସନ।
କାହିଁକିନା ଏଇଠି ଆମେ ଆହୁରି 2-3 ଦିନ ରହିବାର ଅଛି, ତ ସେଥିପାଇଁ ଆମକୁ ଗ୍ୟାସ୍ ଦରକାର। ହୋଟେଲରୁ ନେଇନି ଆମେ ଖାଇବୁନି। ହଁ, ବାସ୍, ଏଇଟା ହେଉଛି ମୋ ଫ୍ରେଣ୍ଡର ରୁମ୍। ସେ ଆସିବ, ଦେଖିଛ, ତାକୁ ଟିକେ କଲ୍ କରିବା। ଶଳା ଘର ବାହାରକୁ ପହଞ୍ଚିକି ଗେଟ୍ ଦେଖିଲା ପରେ କହୁଛି ଏଇଟା ନାଇଁ ବେ। ଏ ପ୍ରଭୁ, ଏବେ ବୋଧେ ଇଏ ମୋତେ ଏଇଟା ମାଡ଼ ଖୁଆଇଥାନ୍ତା। ଟିକେ ୟା ନାଁରେ ତାରିଫ କରିଦେଲି, ହାଇଦ୍ରାବାଦର ପୋକ, ଗଳି କନ୍ଦି ସବୁ ଜାଣିଛି, ଦେଖିଲା ବେଳକୁ ଭୁଲ ଘରକୁ ଧରିକି ପଳେଇ ଆଇଛି। କି ଇନସାନ ରେ! ଛି, ଛି, ଛି। ଚାଲ, ଏବେ ମୁଁ ତୋତେ ବତେଇବି, ଆଗକୁ ଯାଇକି ଲେଫ୍ଟ ନାଇଁ। ଛି, ଦେଖ ଦେଖ, ସକାଳୁ ସକାଳୁ କି କାମ କରୁଛୁ ରେ। ଚାଲେ।
ଏଇଟା ପରା ଗଳି।
ଆଗକୁ ଚାଲ, ଆଗକୁ ଚାଲ। ଏଇଟା କ୍ଲିନିକ୍ ଦେଖେ, RR clinic ୟା ଆଗଟା ଏଇ ଗଳି।
ଏଇଟା ପରା ଗଳି, ଏଇଟା ପରା, ଏଇଟା ପରା। ଏ ଦେଖ, ସେଇଟା ସେ ଘର ଏଇଟା।
ଏ ଭାଇ, କଣ କହିବ ୟାକୁ ଆଉ କୁହ।
ଏଇଟା ପରା ଦେଖୁନୁ।
ହଁ, this one, this one. ଏବେ ଠିକ ଲୋକେସନକୁ ପହଞ୍ଚିଲୁ। ଦେଖ ଦେଖ, ସେଇ ଘରର ଗ୍ରିଲ୍ ଦେଖ ଆଉ ଏଇ ଘରର ଗ୍ରିଲ୍ ଦେଖ, ଦିଟା ଯାକ ସେମ୍ ଦେଖ, ତ କନଫ୍ୟୁଜ। ଗ୍ୟାସ୍ ଟାଙ୍କି ନେଇକି ଆସିଲା ପରେ ଆମେ ତାର ଟାଙ୍କି ବି ପୁରା ଫୁଲ୍ କରିଦେଲୁ। ଏଇ ଦେଖ, ପୁରା ଚକାଚକ ଦେଖାଯାଉଛି। ଓକେ, ଏବେ ଯାଇକି ଟିକେ ଭାବୁଥିଲୁ ଆମେ ପରିବା ପତ୍ର ନେଇ କଣଟି ରୋଷେଇ କରିବୁ, ସାଧା ଖାଇବୁ ବୋଲି, କିନ୍ତୁ ନାଇଁ, ପ୍ଲାନ୍ ପୁରା ଚେଞ୍ଜ ହେଇଗଲା।
ପ୍ଲାନ୍ ବି କୁ ଗଲା।
ପ୍ଲାନ୍ ବି ଆକ୍ଟିଭ ହେଇଗଲା।
ଆମର ସବୁବେଳେ
ପ୍ଲାନ୍ ବି ଆକ୍ଟିଭ ହେଇଗଲା ଯେ ଚିଙ୍ଗୁଡ଼ି ନହେଲେ ମାଛ ରୋଷେଇ କରିକି ଦେବ ମୋ ଫ୍ରେଣ୍ଡ। ତ ଇନଭାଇଟ୍ ଗଲା ତାଙ୍କ ଘରକୁ। ତାଙ୍କ ଘରେ ଯାଇକି ଆଜି ଆମର ହବ ଲଞ୍ଚ। ତ ଦେଖାଯାଉ କ'ଣ ହେଉଛି।
ଆମର ଏଟା ସକ୍ସେସ୍ ହଉନି, ସବୁବେଳେ ପ୍ଲାନ୍ ବିଟା ହିଁ ସକ୍ସେସ୍ ହଉଛି।
ହଁ, କାହିଁକି ନା ଏ ମାସ ୟା ପୂର୍ବ ମାସରୁ ଖାଲି ଆମ ପଛରେ ଗ୍ରହ ଲାଗିଛି, ଗ୍ରହ।
ଦି ଜଣଙ୍କ ପଛରେ।
ଦି ଜଣଙ୍କ ଜାଗାରେ ଗ୍ରହ ଲାଗିଛି।
ତାଙ୍କର ସବୁ ଠିକ।
ବହୁତ ଅସୁବିଧାରେ ଅଛୁ ଆମେ। ଛାଡ଼ ଛାଡ଼, କାଣେ ଆଉ ଅସୁବିଧା କଥା କହିବୁ ଆପଣମାନଙ୍କୁ? ଆଉ କିଛି ନାହିଁ, ଖାଲି ଚ୍ୟାନେଲଟା ଖାଲି ସବସ୍କ୍ରାଇବ୍ କରିଦିଅ, ଅସୁବିଧା ପୁରା ଦୂର ହେଇଯିବ। ହେଲା, ଚାଲ ବାପ ଚାଲ। ତ ଏବେ ଆମେ ପହଞ୍ଚିଗଲୁ ଆମ ରୁମ୍କୁ। ଆମ ରୁମ୍ର ବାହାରର ଦୃଶ୍ୟ ଦେଖିବାକୁ କିଛି ଏମିତି। ଆଉ ଏଇଟା ହେଲା ଆମ ରୁମ୍। ଆଉ ରୁମ୍ଟା ବହୁତ ସଫାସୁତୁରା ଅଛି, ସେଥିପାଇଁ ଆମେ ଆଉ ଭିଡ଼ିଓରେ ଦେଖେଇବୁନି। ଓକେ।
2 hours later.
ବର୍ତ୍ତମାନ ଆମେ ଗାଧା ବାଧା ସରେଇକି ଡେଭିଡ୍ ଭାଇର ମୋର ଯାଉଛୁ ଟିକେ ସପିଂ କରିବା ପାଇଁ। ସପିଂ ନାଁରେ ଅଧିକା କିଛି ବି ସପିଂ ନାହିଁ, ଏମିତି ଥଣ୍ଡା ହେଉଛି, ସେଥିପାଇଁ ଜ୍ୟାକେଟ୍ ନେବାକୁ ଯାଉଛୁ। ଦେଖିବୁ ଯେଉଁଟା ଭଲ ଲାଗିବ ସେଇଠି କିଣିବୁ। ଆଉ ମୋର ଆଗେ ଆଗେ ଯାଉଛି ଡେଭିଡ୍ ଭାଇ, ଏଇଠି ଦେଖ। ଆଉ ମୁଁ ଯାଉଛି ତାରି ପଛେ ପଛେ। ରୁମ୍ରୁ ବାହାରିକି ଆସିକି ଏବେ ବର୍ତ୍ତମାନ ଆମେ ଅଛୁ ଅଟୋରେ।
ପାସେଞ୍ଜର ଦୁଇ ଚାରିଟା ହେଲା ପରେ ଅଟୋ ଆମର ଛାଡ଼ିବ। ମୋର ଫ୍ରେଣ୍ଡ ଯେଉଁ ଇନଭାଇଟ୍ କରିଛି ମାଛ ଭାତ ଖାଇବା ପାଇଁ, ଲଞ୍ଚ ପାଇଁ, ଦେଖିବା ଟାଇମ୍ ହେବ ଯଦି ଯିବୁ, ନହେଲେ ନେକ୍ସଟ ଟାଇମ୍ କେବେ ଗୋଟେ ଯିବୁ। ଆଉ ଦେଖ, ଡେଭିଡ ଗୋଟେ ଦେଖ କେମିତି ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରାରେ ବହୁତ ଗୋରା ଦେଖାଗଲୁ ରେ।
ଗୋରାଟା।
ଗୋରାଟା ନାଇଁ ରେ, କ୍ୟାମେରା ପାଇଁ ଆଉ ଗୋଟେ ହାଲକା ଫୁଲକା ଖରା ପାଇଁ ଟିକେ। ତ କାହିଁ ଆଉ ପାସେଞ୍ଜର କେହି ବି ନାହାନ୍ତି। ଆମେ ଅଛୁ ବର୍ତ୍ତମାନ ଡି ମାର୍ଟ ଭିତରେ। ଡେଭିଡ ଭାଇ ତା ପାଇଁ ଜ୍ୟାକେଟ୍ ବାଛୁଛି। ଅଧିକା କଲେକ୍ସନ୍ କିଛି ବି ନାହିଁ ୟାର ଭିତରେ, ମାତ୍ର ବୁଲି ବୁଲିକା ଏତିକି କିଣିଛୁ। ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଏତିକି ହିଁ। ଆହୁରି ପ୍ୟାଣ୍ଟ ଦେଖା ଚାଲିଛି। ତ ସେଇ ସପିଂ ମଲ୍ରୁ ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ ଦୁଇ ଜଣ ଡି ମାର୍ଟରୁ। ଏବେ ଯାଉଛୁ ଆଉ ଗୋଟେ ମଲ୍କୁ, କାହିଁକିନା ଏବେ ଯେଉଁଠୁ ଯାଇଥିଲୁ ସେଇଠି ଆମକୁ ଜ୍ୟାକେଟ୍ ଜମାରୁ ଭଲ ଲାଗିଲାନି। ତ ପାଖରେ ହିଁ ଆଉ ଗୋଟେ ଅଛି ସପିଂ ମଲ୍ଟା, ତ ସେଇଠିକୁ ଆମେ ଯାଉଛୁ ଚାଲି ଚାଲି, ଡେଭିଡ ଭାଇର ମୋର ମାତ୍ର ଦୁଇ ଜଣ। ଭୋକ ବି ହେଲାଣି, ଏପଟେ ଖରା ପ୍ରବଳ ହେଉଛି, ଖରା ବି ହେଉଛି। ଏ ଟାଇମ୍ରେ ଖରା ଭାଇ, ସନ୍ଧ୍ୟା 6ଟା ହେଲା ପରେ ଥଣ୍ଡାରେ ପୁରା ଥରେଇ ଦେଉଛି, ହାତ ଯାକ ସବୁ ସିକୁଡ଼ି ଯାଇଛି ମୋର। ଏଇଠି ଦେଖ, ଜୁଡ଼ିଓରେ ବି ଏତେ କିଛି ଭଲ କଲେକ୍ସନ୍ ନାହିଁ। ତ ଭାଇ ଦୁଃଖରେ ଏଇଠୁ ବାହାରିକି ଯିବାକୁ ପଡ଼ିବ ଏବେ ଆମକୁ ବାହାରକୁ, କାହିଁକିନା ବହୁତ ଜୋରସେ ଭୋକ ବି ହେଲାଣି ଆମକୁ। ଏ ତ ଭାଇ ସୁ ବନେଇ ଯାଇଛି। ତ ଗାଇସ୍, ସପିଂ କରିକି ପଳେଇ ଆସିଲୁ ସେତେବେଳୁ ହିଁ, କିନ୍ତୁ ଏବେ ଟିକେ ରାତି ହେଇଗଲା। ପ୍ରମିସ୍ ଆଜି ରୋଷେଇ କରୁଛି ଚିକେନ। ରୁମକୁ ଗାଇସ୍ ସବୁ ଇଗ୍ନୋର ମାରିବ ହେଲା। ଦେଖ ଦେଖ ଦେଖ, ପ୍ରମିସ୍ ଆଜି ବନେଇବ ଚିକେନ।
ସିଝିଲା ପରେ ଦେଖା ହବ ନା ଏଇଟା।
ଆରେ ବାପରେ, ବାह, ଚକାଚକ ବନା ପ୍ରମିସ୍ ବନା। ତ ପ୍ରମିସ୍ ବନଉଛି ଚିକେନ। ଆମେ ଟିକେ ଯିବା ବାହାରକୁ, ରୁମରେ ରହି ରହି ପୁରା ବୋର୍ ଲାଗିଲାଣି। ଓକେ ଗାଇସ୍, ଆରେ କୁଆଡ଼େ ରେ ବାପ? ଆମ ରୁମରେ ଜଣେ ପ୍ରେମିକ ଅଛି। ଏଇ ଦେଖ, ଏଇ ଦେଖ, ବାହାରକୁ ଆସିକି ଚୁପ୍ କିନା ଧୀରେ ଧୀରେ ଗପିବାରେ ଲାଗିଛି ତା ମାଇକିନା ସହିତ। ୟା ନା ରାଜା, ତାର ହିରୋଇନର ନମ୍ବର ସେଭ୍ ହେଇଛି ରାଜା କି ରାନୀ। ତ ଗାଇସ୍, ଆଉ ଗୋଟେ ଖୁସି ଖବର ମୁଁ ଜଣାଇ ଦେବାକୁ ଚାହୁଁଛି। ଏମିତି ହିଁ ଆସ୍ତେ ଆସ୍ତେ ହାଇଦ୍ରାବାଦର ଗୋଟେ ଗୋଟେ ନ୍ୟୁ ନ୍ୟୁ ବ୍ଲଗ୍ ଆସିବ। ଯେମିତିକି ଗତକାଲି ଆମେ ଯାଇଥିଲୁ ଚାର ମିନାର, ଯିଏ ଯିଏ ଦେଖିନ ସେଇ ବ୍ଲଗ୍ଟିକୁ ଯାଇକି ଥରେ ଦେଖିଦେବ ଚାର ମିନାରର। ଓକେ, ଆଉ ଯେଉଁଟା ଖୁସି ଖବରଟା ସେଇଟା ମୁଁ ଆସନ୍ତା କାଲି ଜଣାଇବି। ସେଥିପାଇଁ ଯିଏ ଯିଏ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଇନଷ୍ଟାଗ୍ରାମରେ ଯିଏ ଯିଏ ଫଲୋ କରିନ, ଫଲୋ କରିଦିଅ। ଆଉ ଆମେ ଡିନର୍ କରିକି ଶୋଇପଡ଼ୁଛୁ। ପୁଣି ଦେଖା ହେବ କାଲିର ନେକ୍ସଟ ବ୍ଲଗ୍ରେ। ଗୁଲେ ଲଗରି ଯେଟା ଜୁହାର।